ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ପଞ୍ଚାୟତ ଗୃହରେ ପୂର୍ବତନ ସରପଞ୍ଚଙ୍କ ଚୁକ୍ତିନାମା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ଶଶିକାନ୍ତ ମଲ୍ଲିକଙ୍କୁ 200 ଟଙ୍କା ଭଡ଼ା ସୂତ୍ରରେ 5 ବର୍ଷ ନିମନ୍ତେ ଗୋଦାମ ଗୃହ ଦିଆଯାଇଥିଲା। ମାତ୍ର ସେ ଗୃହରେ ବେଆଇନ ସାର ଥିବା ନେଇ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପଞ୍ଚାୟତବାସୀ ସିମୁଳିଆ କୃଷି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କୃଷି ବିଭାଗ ପକ୍ଷରୁ ଅତିରିକ୍ତ କୃଷି ଅଧିକାରୀ ସ୍ଥିତିପ୍ରଜ୍ଞା ଖମାରୀ ଓ ବ୍ଲକ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗୋଦାମ ଗୃହରେ ବେଆଇନ ଗୋଦାମ ସାର ଥିବାର ଜାଣିବାକୁ ପାଇ କୃଷି ଅଧିକାରୀ ଏ ସଂକ୍ରାନ୍ତରେ ସିମୁଳିଆ ପୋଲିସ ଓ ତହସିଲଦାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଓ ସିମୁଳିଆ ପୋଲିସଙ୍କ ଉପସ୍ଥିତିରେ ଗୋଦାମ ଗୃହରେ ଥିବା 100 ବସ୍ତା ବେଆଇନ ଗ୍ରୋମର ସାରକୁ ଜବତ କରାଯାଇଥିଲା। ସରକାରୀ ବିଧିବଦ୍ଧ ନିୟମ ଅନୁଯାୟୀ ପ୍ରଶାସନିକ ଉପସ୍ଥିତିରେ ସାର ଥିବା ଗୃହରେ ପୁରୁଣା ଚାବି ଭାଙ୍ଗି ନୂଆ ଚାବି ଦେଇ ସିଲ୍ କରି ନିଜ ଜିମାକୁ ନେଇଥିଲେ। ତେବେ ବେଆଇନ ସାର କାହାର, ଏହା ଆସିଲା କେଉଁଠୁ, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୃଷି ଅଧିକାରୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ମାତ୍ର ଅଧିକାରୀ ଜଣକ କାହାକୁ କିଛି ନ କହି ସାର କଳାବଜାର କରୁଥିବା ବ୍ୟକ୍ତିଙ୍କୁ ସାର ନେଇଯିବା ନେଇ ଅନୁମତି ଦେଇଥିଲେ। ଏ ଘଟଣା ସ୍ଥାନୀୟ ଚାଷୀ ଜାଣି ଆଜି କୃଷି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଖବର ପାଇ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଧାରଣାକାରୀଙ୍କ ନିକଟରେ ପହଞ୍ଚି ଅଧିକାରୀଙ୍କୁ ଘେରିଥିଲେ। ପରେ ଅଧିକାରୀ ପଞ୍ଚାୟତ ଗୃହକୁ ଭଡ଼ା ସୂତ୍ରରେ ନେଇଥିବା ରାଉତପଡ଼ା ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଶଶିକାନ୍ତ ସାର ଓ କୀଟନାଶକ ଲାଇସେନ୍ସ ନଥାଇ ବେଆଇନ ସାର ରଖିବା ନେଇ ଶଶିକାନ୍ତଙ୍କ ବିରୁଦ୍ଧରେ ସିମୁଳିଆ ଥାନାରେ ଅଭିଯୋଗ କରିବା ସହ ପୁଣି ଥରେ ବେଆଇନ ସାର କେଉଁଠୁ ଆସିଲା ତଦନ୍ତ କରିବାକୁ ନିଷ୍ପତ୍ତି ନେବାକୁ ରାଜି ହେବା ପରେ ଧାରଣାରୁ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ଓ ଚାଷୀମାନେ ଉଠିଥିଲେ।
ମୁଁ ଶ୍ରୀ ବିଶ୍ୱଜିତ ପଣ୍ଡା, ମୁଁ ଏ ସିମୁଳିଆ ବ୍ଲକର ବ୍ଲକ କୃଷି ଅଧିକାରୀ ଅଛି। ଏଇ ଯେଉଁ ଅଭିଯୋଗଟି ଆସିଛି, ସେଟା 22 ତାରିଖ ଦିନ ମୁରୁନା ଗ୍ରାମ ପଞ୍ଚାୟତର ଗୋଦାମରେ 100 ବ୍ୟାଗ୍ ଗ୍ରୋମର ଜଣେ
ସ୍ଥାନୀୟ ସରପଞ୍ଚଙ୍କ ଅଗୋଚରରେ,
ସ୍ଥାନୀୟ ସରପଞ୍ଚ ଜାଣିନଥିବା ଅବସ୍ଥାରେ ଶଶିକାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି 100 ବ୍ୟାଗ୍ ଗ୍ରୋମର ସାର ସେଠାରେ ରଖିଛନ୍ତି, ଯେଉଁଥିପାଇଁ କି ଆମେ ସେଦିନ ତହସିଲଦାର ଏବଂ ପୋଲିସ ପର୍ସନାଲଙ୍କ ଉପସ୍ଥିତିରେ ସେ ଗୋଦାମ ଘରକୁ ସିଜ୍ କରିଥିଲୁ। ସେ ଲୋକ ଯିଏ ଶଶିକାନ୍ତ ମଲ୍ଲିକ ଯିଏ ରଖି ଗଚ୍ଛିତ କରି ରଖିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଗୋଟେ ଅଭିଯୋଗ ପତ୍ର ଦିଆହେଇଛି। ଏଟା ଆମର ସହକାରୀ କୃଷି ଅଧିକାରୀ ସିମୁଳିଆ ଶ୍ରୀ ଖମାରୀ ବାବୁ, ତାଙ୍କୁ ତହସିଲଦାର ସିମୁଳିଆ ନିର୍ଦ୍ଦେଶ ଦେଇଥିଲେ କି ଏ ଜବତ ହୋଇଥିବା ସାର ତା ବିଷୟରେ ଟିକିନିଖି ତଦନ୍ତ କରି ତାପରେ ତାର ବିଧିବଦ୍ଧ ବ୍ୟବସ୍ଥା କରିବାକୁ। ଆଉ ତଦନ୍ତ ପ୍ରକ୍ରିୟା ପରେ ସେ ଖମାରୀ ବାବୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଥାନାକୁ ଦେଇଛନ୍ତି। ବିଭାଗୀୟ ତ୍ରୁଟି ବୋଲି ମୁଁ
ମୁରୁଣା ପଞ୍ଚାୟତର 100 ବସ୍ତା ସାର ସରପଞ୍ଚ ଜାଣିନାହାନ୍ତି, ତାଙ୍କ ଅଗୋଚରରେ ତାଙ୍କ ଗୋଡାଉନରେ ରହୁଛି, ତାଙ୍କ ଅଫିସରେ ରଖାହେଇଛି ଚୋରା ସାର। ତା ତଳେ ଫରେ ପକା ହେଇଛି ତୁଷ, ମାନେ ବେଶୀ ଦିନ ଯାଉ ବିକିବା ପାଇଁ ମାନେ ଇଏରେ ତା ତଳେ ସବୁ ତୁଷ ରହିଛି। କ'ଣ 100 ବସ୍ତା ତଳେ ସୁର ତୁଷ ଫୁଟେ ଉଚରା ତୁଷ ପଡ଼ିଛି, ତୁଷ ଉପରେ ସାରକୁ ରଖାହେଇଛି। ଯେତେବେଳେ ମୁଁ ଧନ୍ୟବାଦ ଦେବି ସେଠିକା ଚାଷୀମାନେ ଏବଂ ସେ ସରପଞ୍ଚ ଜାଣିଲେ ଯେ ସିଏ ବି ଜାଣିନାହାନ୍ତି ଯେ ତା ଭିତରେ ରହିଛି ବୋଲି, ସିଏ ବି ଏଫଆଇଆର୍ ଦେଇଥିଲେ। ତାପରେ ଇଏ ମଝିରେ ଏଇ ଯେଉଁ ଅଫିସର ଯେଉଁ ଅଛନ୍ତି, ଯେଉଁ ଆମର ଏଗ୍ରିକଲଚର ଅଫିସର, ସିଏ ଆକ୍ଚୁଆଲି କିଛି ଜାଣିନାହାନ୍ତି। ଆମର ଯେଉଁ ଖମାରୀ ବାବୁ, ସେ କାହା ଚାପରେ ପ୍ରଥମେ କ୍ଲିନ୍ ଚିଟ୍ ଦେଇଦେଲେ ଯେ ସେ ସାର ଠିକ୍ ଅଛି। ପୁଣି ଯେତେବେଳେ ପବ୍ଲିକ୍ ଘେରାଉ ଜୋର ହେଲା ଏବଂ ଆଜି ଆମେ ଅନଶନରେ ବସିଲୁ, ସେ ନିଜେ ପୁଣି ତାକୁ ଆମର ତହସିଲଦାର ତାଙ୍କୁ ଦେଲେ ଯେ ଇନକ୍ୱାରି କର। ସେ ଇନକ୍ୱାରି କରି ରିପୋର୍ଟ ଦେଇକି ପୋଲିସକି ରିପୋର୍ଟ ଦେଇଛନ୍ତି, ଥାନା ଆଇଆଇସିକି, ଏଇଟା ହେଉଛି ଚୋରା ସାର।